କୋଭିଡ ମହାମାରୀ ସମୟରେ ଚାରିଆଡ଼େ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ବନ୍ଦ ହେବାରୁ ଜଙ୍ଗଲ ଭିତରେ ମଦ ମାଫିଆମାନେ ତିଆରି କରୁଥିଲେ ମଦ। ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରି ମାଲେମାଲ ହେଉଥିଲେ। ଏବେ ବି ସେହି ମଦ ବେପାରୀମାନେ ଉକ୍ତ ଜଙ୍ଗଲ ଭିତରେ ମଦ ତିଆରି କରୁଛନ୍ତି। ଉକ୍ତ ମଦରେ spirit, urea solution, bone fix ପରି ବିଷାକ୍ତ ପଦାର୍ଥ ମିଶାଇ ମଦକୁ ଆହୁରି ନିଶାଯୁକ୍ତ କରି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହି ମଦର ଚାହିଦା ମଧ୍ୟ ଅଧିକା ରହିଛି। କମ୍ ପଇସା, ପ୍ରବଳ ନିଶା। କୋଭିଡ ମହାମାରୀ ଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ଶତାଧିକ ଲୋକ ଏହି ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି। କାହାର ଭେଣ୍ଡିଆ ପୁଅ ମରିଛି ତ ଆଉ କିଏ ଅକାଳରେ ବିଧବା ହୋଇଛି। ଏହି ବିଷାକ୍ତ ମଦ କେବଳ ସାଧାରଣ ଗରିବ ଖଟିଖିଆ ଲୋକେ ହିଁ ପିଇ ସର୍ବଶାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଦୀର୍ଘ ଦିନ ଧରି ଏହି ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ତିଆରି କରୁଥିବା କଥା କଳାହାଣ୍ଡି ଅବକାରୀ ବିଭାଗକୁ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ସାପ ଦୁହୁନି ଜଙ୍ଗଲ ଭିତରେ ଚଢ଼ାଉ କରି 75 ଡ୍ରମ୍ ମଦ ପୋଚକୁ ନଷ୍ଟ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
ବର୍ତ୍ତମାନ ଆମ କଳାହାଣ୍ଡି ଜିଲ୍ଲା ତଥା ସାରା ଓଡ଼ିଶାରେ 21 ତାରିଖ ପର୍ଯ୍ୟନ୍ତ ସ୍ପେଶିଆଲ ଅଭିଯାନ ଚାଲିଛି। ଚୋରା ମଦକୁ କେମିତି ବନ୍ଦ କରାଯିବ, କଣ୍ଟ୍ରୋଲ କରାଯିବ, ସେ ଉପରେ ଆମର କଳାହାଣ୍ଡିର ଅଫିସର ମାନେ କାର୍ଯ୍ୟ କରୁଛନ୍ତି। ଗତ 23 ତାରିଖ ଦିନ ଆମର ସଦର ଇନ୍ସପେକ୍ଟର ଏବଂ ନର୍ଲା ଏକ୍ସାଇଜଟା ମିଶେଇକରି ସାପଧୁନି ଏରିଆରେ ରେଡ୍ କରିଥିଲେ ସାର୍। ସେଥିରୁ ପ୍ରାୟ ସେମାନେ 6500 ଲିଟର ମହୁଲ ପୋଚ ଏବଂ 50 ଲିଟର ମଦ ଜବତ କଲେ।
କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସାପାଦୁହୁନି ପାଖ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମଦ କାରଖାନା। କଳାହାଣ୍ଡି ଅବକାରୀ ବିଭାଗ ଦେବାଶିଷ ସିରଦାର, ଇନ୍ସପେକ୍ଟର ଇନଚାର୍ଜ ନର୍ଲା ପ୍ରଶାନ୍ତ ସ୍ୱାଇଁ ସହଯୋଗରେ ଷ୍ଟାଫ୍ ଆସିଷ୍ଟାଣ୍ଟ 15 ଜଣ ଭଗତ ଜେନା, ସାମୁଏଲ ଆଚାର୍ଯ୍ୟ ଏବଂ ମହାଦେବ ମାଝୀଙ୍କ ସମେତ ନର୍ଲା ରେଞ୍ଜର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଚଢ଼ାଉ କରି 75 ଡ୍ରମ୍ ମହୁଲ ମଦ ପୋଚ ନଷ୍ଟ କରାଯାଇଛି। କଳାହାଣ୍ଡି ଅବକାରୀ ବିଭାଗ କିଛି ବର୍ଷ ହେଲା ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାରେ ମଦ ମୃତ୍ୟୁ ସଂଖ୍ୟା ଅଧିକ ବୋଲି କହିଛି। ଗତ ବିଜେଡି ସରକାର ସମୟରେ ମଦ ବ୍ୟବସାୟ ବ୍ୟାପକ ମାତ୍ରାରେ ବଢ଼ିଥିଲା ଓ ସରକାର ପ୍ରଚୁର ରାଜସ୍ୱ ପାଇ ଦୀର୍ଘ 25 ବର୍ଷ ଶାସନର ସ୍ୱାଦ ଚାଖିଥିଲେ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ସରକାର ଗଠନ ହୋଇଛି। ଲୋକଙ୍କ ଆଶା ରହିଛି ଯେ ଏହି ସରକାର ସମୟରେ ସମ୍ପୂର୍ଣ୍ଣ ମଦ ବନ୍ଦ ନହେଲେ ମଧ୍ୟ ଏହିଭଳି ବିଷାକ୍ତ ମଦ ତିଆରିକୁ ବନ୍ଦ କଲେ ଅନେକ ଗରିବ ଖଟିଖିଆ ଲୋକଙ୍କ ଜୀବନ ବଞ୍ଚିଯିବ।
ଏଇ କେସ୍ଟା ବର୍ତ୍ତମାନ ଅନୁସନ୍ଧାନ ଅଛି। ଯଦି କେହି ଆକ୍ୟୁଜ ମିଳୁଛନ୍ତି, ତାକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବୁ ସାର୍। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କି ଆକ୍ୟୁଜ କିଏ ବୋଲିକିନା। ଆମେ ପୁରା ସିନସିୟରଲି ଆମେ ଚାହୁଁଛୁ କି ଏଇଟା ବନ୍ଦ କରାଯାଉ। ତେଣୁକରି ପ୍ରତିଦିନ ଆମ ଅଫିସର ମାନେ ସାର୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ଲୋକମାନଙ୍କୁ ଧରିକିରି ଗିରଫ କରୁଛନ୍ତି ସାର୍, କୋର୍ଟ ଫରୱାର୍ଡ ମଧ୍ୟ କରୁଛନ୍ତି। ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ତତ୍ପର ଅଛୁ କେମିତି ଇଲିଗାଲ ମଦଟା କେମିତି ବନ୍ଦ ହେଇଯିବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।